ପାଖଉଛି ରାଜ୍ୟସଭା ନିର୍ବାଚନ, ସବୁ କ୍ୟାମ୍ପରେ ସସ୍ପେନ୍ସ। କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। କେଉଁ ବିଧାୟକ କରିବେ କ୍ରସ୍ ଭୋଟିଂ, କିଏ ରହିବେ ଅନୁପସ୍ଥିତ, ତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। ଓଡ଼ିଶାର 4 ରାଜ୍ୟସଭା ଆସନ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ଏବେ ରୋଚକ ମୋଡ଼ରେ ସଂଖ୍ୟା ଖେଳ ଚାଲିଛି। ନ୍ୟାରେଟିଭ୍ ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କ ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଏବଂ ନବୀନ ନିବାସରେ ବୈଠକରେ ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଓ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ଜଟିଳ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ସଠିକ୍ ତାଲିମ ଦେବା ମୂଳ ଲକ୍ଷ୍ୟ। ଆଜି ଦ୍ୱିତୀୟ ଦିନରେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ନିୟମାବଳୀ ଓ ମତଦାନ ବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ତାଲିମ ଦିଆଯିବ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରରୁ ଦୂରେଇ ରହିବା ପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ବାଙ୍ଗାଲୁରୁ ଷ୍ଟ୍ରାଟେଜି। ବାଙ୍ଗାଲୁରୁରେ ଏକ ହୋଟେଲରେ ଅଛନ୍ତି ଓଡ଼ିଶା କଂଗ୍ରେସର 9 ବିଧାୟକ। ବିଧାୟକ ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁଖିଲ, ପବିତ୍ର ସାଉଣ୍ଟା, ରାଜନେକା, କାଡ୍ରକା ଆପ୍ପଲସ୍ୱାମୀ ପ୍ରମୁଖ ବାଙ୍ଗାଲୋର ଯାଇଛନ୍ତି। ବିଜେପିର କ୍ରସ୍ ଭୋଟିଂ ଉଦ୍ୟମକୁ ଏଡ଼ାଇବାକୁ ଏଭଳି ପଦକ୍ଷେପ ନେଇଛି କଂଗ୍ରେସ। ବିଜେଡି ଓ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ 3 ଧାଡ଼ିଆ ହ୍ୱିପ୍ ଜାରି କରିଥିବା ବେଳେ ବିଜେପି 2 ଧାଡ଼ିଆ ହ୍ୱିପ୍ କରିଛି ଏବଂ ନିର୍ବାଚନ ପାଇଁ ଆଜି ବିଜେପି ବିଧାୟକଙ୍କ ତାଲିମ ଶିବିର ହୋଇପାରେ। ବିଜେପି 3 ଆସନରେ ବିଜୟୀ ହେବ ବୋଲି ଦମ୍ଭୋକ୍ତି ଦେଖାଇଛି। ଆସନ୍ତା 16ରେ ରାଜ୍ୟସଭା ନିର୍ବାଚନ, କିଏ ଜିତିବ କିଏ ହାରିବ ଫଳାଫଳରୁ ହେବ ସ୍ପଷ୍ଟ।
ରାଜ୍ୟସଭା ନିର୍ବାଚନ ଯେହେତୁ 4ଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଏବଂ ବିଜୁ ଜନତା ଦଳର ଯେଉଁ ବଳକା ଭୋଟ କମନ ପ୍ରାର୍ଥୀଙ୍କ ପାଇଁ, ସବୁ ଭୋଟ କେମିତି ଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପଡ଼ିବ, ସେଇଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି।
କ୍ୟାଣ୍ଡିଡେଟ୍କୁ ଦେବେ, ସେକେଣ୍ଡ ଯେଉଁ ଅଛନ୍ତି ଆମର କମନ କ୍ୟାଣ୍ଡିଡେଟ୍ ତାକୁ ହିଁ ଭୋଟ ଦେବେ। ଏଠି ଖାଲି ଟ୍ରେନିଂ ଦିଆହେଉଥିଲା, ଭୋଟ ପ୍ରୋସେସରେ ଶିକ୍ଷା ଦିଆହେଉଥିଲା, କିଭଳି ଭାବରେ ଭୋଟ ଦିଆହେଲା, କେମିତି ଭୋଟ ଦେବ, କ'ଣ କରିବ, ସେସବୁ ବାଲେଟ ପେପରରେ କ'ଣ ଲେଖାଯିବ, କେମିତି ଲେଖାଯିବ, କେମିତି ନିର୍ଭୁଲ ହେବ, ଭୁଲ ହେବନି, ସେସବୁ ଶିକ୍ଷା ଦିଆହେଉଥିଲା।
ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଖଉଥିବା ବେଳେ ବର୍ତ୍ତମାନ ସବୁ କ୍ୟାମ୍ପରେ ଆମେ ଦେଖୁଛେ ସସ୍ପେନ୍ସ, ବିଶେଷ କରି ରୋଚକ ମୋଡ଼ରେ ବର୍ତ୍ତମାନ ସଂଖ୍ୟା ଖେଳ ରହୁଛି।
ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଚାଲିଛି ଯେ ସଂଖ୍ୟା ଖେଳ, କାହା ପାଖରେ କେତେ ନମ୍ବର ହବ ଭୋଟ ଦିନ। କିନ୍ତୁ ତା ଭିତରେ ଗୋଟେ କଥା ଛପି ଯାଉଛି ବା ଲୁଚି ଯାଉଛି ଯେ ରାଜ୍ୟସଭା ନିର୍ବାଚନରେ ଅନେକ ସମୟରେ ଭୋଟ ଗୁଡ଼ିକ ରିଜେକ୍ସନ ମଧ୍ୟ ହବାର ନଜିର ରହିଛି। ତେଣୁ ସେ ରିଜେକ୍ସନଟା କୋଉ ପାର୍ଟିରୁ ଯୋଉ ନାକଚ ହୁଏ ଭୋଟ, ସେ ନାକଚଟା ରିଜେକ୍ଟଟା ଯୋଉ ହୁଏ, ସେ ଭୋଟ କେମିତି ଭୋଟଟା ରିଜେକ୍ଟ ନ ହବ, ନାକଚ ନ ହବ, ତାପରେ ବର୍ତ୍ତମାନ ସବୁ ଦଳ ଫୋକସ କରୁଛନ୍ତି। ଅର୍ଥାତ୍ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନେ ଭୋଟ ନାକଚ କେମିତି ନ ହବ ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। କାରଣ ଏଠି କାଣ୍ଟେକା ଟକ୍କର ହଉଛି। କାରଣ ଯଦି ଗୋଟେ ପଟେ ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ନମ୍ବର ଗେମକୁ ନେଇକି, ତେଣୁ ଗୋଟିଏ ଦିଟା ତିନିଟା ଏଭଳି ବିଧାୟକଙ୍କୁ ନେଇକି ଚାଲିଛି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହଉଛି। କିନ୍ତୁ ଆ ଭିତରେ ସବୁ ଦଳର ଟେନସନ ମଧ୍ୟ ରହୁଛି ନାକଚ କେମିତି ଭୋଟ ନ ହବ। ସେଥିପାଇଁ ଆପଣ ଦେଖିଛନ୍ତି ଗତକାଲି ବିଜେଡି ର ବିଧାୟକ ମାନଙ୍କ ସହିତ ଟ୍ରେନିଂ ପ୍ରୋଗ୍ରାମ ହେଇଛି, କେମିତି ଭୋଟ ଦେବେ ବିଧାୟକ ମାନେ। କାରଣ ଏଥର ଯୋଉ ବିଧାନସଭା 2024ରେ ଯୋଉ ବିଧାନସଭା ହେଲା, ସେଥିରେ 84 ଜଣ ଫାର୍ଷ୍ଟ ଟାଇମ ଏମଏଲଏ ଆସିଛନ୍ତି। ଆଉ ଆପଣ ଜାଣନ୍ତି 10 ବର୍ଷ ତଳେ ରାଜ୍ୟସଭା ନିର୍ବାଚନ ଓଡ଼ିଶାରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟସଭା ନୋଟିଫିକେସନ ହେଇଛି କିନ୍ତୁ ଭୋଟ ହେଇନଥିଲା। 10 ବର୍ଷ ତଳେ 2016 ମସିହାରେ ରାଜ୍ୟସଭା ନିର୍ବାଚନ ହେଇଥିଲା। ଆଉ ଏବେ ଯୋଉ ନୂଆ ଭୋଟର ଆସିଛନ୍ତି, ନୂଆ ଏମଏଲଏ ଆସିଛନ୍ତି, ତେଣୁ ରାଜ୍ୟସଭାରେ ଭୋଟର ହିସାବରେ ତାଙ୍କର ସେ ଅନୁଭବ ନାହିଁ କି ଅଭିଜ୍ଞତା ନାହିଁ। ତେଣୁ ଭୋଟ ନାକଚ କେମିତି ନ ହବ, ଭୋଟ କ୍ରସ୍ ଭୋଟିଂ ଗୋଟେ କଥା ଦୀପ୍ତି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଭୋଟଟା ସଠିକ ଭାବରେ କେମିତି ଦେବେ ତା ଉପରେ ବର୍ତ୍ତମାନ ମଧ୍ୟ ସବୁ ଦଳ ଫୋକସ କରୁଛନ୍ତି। ଆଉ ଏଥିପାଇଁ ଅଲରେଡି 3 ଦଳ ତାଙ୍କର ହ୍ୱିପ୍ ଜାରି କରିଛନ୍ତି ବିଧାୟକ ମାନଙ୍କ ଉପରେ। ବିଜେଡିର ଟ୍ରେନିଂ ଚାଲିଛି, ଖୁବ ଶୀଘ୍ର ସମ୍ଭବତଃ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ସହିତ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। ଆଉ ଅଲରେଡି କଂଗ୍ରେସର ମଧ୍ୟ ସେ ପ୍ରକ୍ରିୟା ହେଇସାରିଛି, ଚାଲିଛି। ଯୋଉମାନେ ବିଧାୟକ ମାନେ ବାଙ୍ଗାଲୋର ଯାଇଛନ୍ତି, ସେଠି ମଧ୍ୟ ତାଙ୍କୁ ଏ ବାବଦରେ ଅବଗତ କରାଯାଉଛି କେମିତି ଭୋଟ ଦେବେ। ତ ଇଏ ରହିଛି ସ୍ଥିତି। ଗୋଟେ ପଟେ ନମ୍ବର ଗେମ୍କୁ ନେଇକି ରୋଚକ ଚର୍ଚ୍ଚା ଆଲୋଚନା ଚାଲିଛି।
ନମ୍ବର ଗେମ୍କୁ ନେଇ ରୋଚକ ବର୍ତ୍ତମାନ ହେଇଛି ଆମେ କହିପାରିବା ରାଜ୍ୟସଭା ନିର୍ବାଚନ ଏବଂ ବର୍ତ୍ତମାନ ନ୍ୟାରେଟିଭ ଚାଲିଛି କେଉଁଠି ନା କେଉଁଠି। ନଜର ରହିବ ଫଳାଫଳ ଉପରେ, କିଏ ହାରିବ, କିଏ ଜିତିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।